ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ମଇ ମାସରେ ମୀନ ରାଶି ଜାତ ମହିଳା ପୁରୁଷମାନେ ବା ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜ୍ଞାନ ନାହିଁ ବା ଜାଣିନାହାନ୍ତି, ଯେଉଁମାନଙ୍କର ଜାତକ ନାହିଁ, ଯଦି ଜନ୍ମ ତାରିଖ ଜନ୍ମତିଥି ଜାଣିଥିବେ, ନତୁବା ନାମର ପ୍ରଥମ ଅକ୍ଷର ଯଦି ଆପଣଙ୍କର ଦି, ଦୁ, ଥ, ଝ, ନ୍ୟ, ଦେ, ଦୋ, ଚା, ଚି ହେଇଥାଏ, କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖରେ କିମ୍ବା ତୃତୀୟା ଦ୍ୱାଦଶୀ ତିଥିରେ ଜନ୍ମ ହେଇଥିବ, ସେମାନଙ୍କର ମୀନ ରାଶି ହେବ। ଆପଣଙ୍କ ରାଶିର ନକ୍ଷତ୍ର ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ। ରାଶିର ଚିହ୍ନ ଲାଞ୍ଜ ଆଉ ମୁହଁ ଥିବା ଦୁଇଟି ମାଛ। ରାଶି ସ୍ୱାମୀ ହେଉଛନ୍ତି ବୃହସ୍ପତି ବା ଗୁରୁ। ରାଶି ତତ୍ତ୍ୱ ହେଉଛି ଜଳ ତତ୍ତ୍ୱ। ରାଶି ସ୍ୱରୂପ ହେଉଛି ଦି ସ୍ୱଭାବ। ରାଶିର ଦିଗ ହେଉଛି ଉତ୍ତର ଦିଗ। ରାଶି ଗୁଣ ହେଉଛି ସ୍ତ୍ରୀ ବା ସତ୍ୱଗୁଣୀ। ରାଶି ଜାତି ହେଉଛି ବ୍ରାହ୍ମଣ। ରାଶି ପ୍ରକୃତି ହେଉଛି କଫ। ରାଶି ସ୍ୱଭାବ ସୌମ୍ୟ। ରାଶିର ଅଙ୍ଗ ହେଉଛି ଚରଣ ଯୁଗଳ। ରାଶିର ଶୁଭରତ୍ନ ପୀତ ପୋଖରାଜ। ରାଶିର ଶୁଭ ରଙ୍ଗ ହଳଦିଆ। ରାଶିର ଶୁଭବାର ରବିବାର, ଗୁରୁବାର। ରାଶିର ଶୁଭ ଦେବତା ହେଉଛନ୍ତି ନାରାୟଣ, ହରି ବା ବିଷ୍ଣୁ। ରାଶିର ଶୁଭ ଦେବୀ ତାରା ତାରିଣୀ ବା ତାରିଣୀ। ରାଶିର ବ୍ରତ ଉପବାସ ଗୁରୁବାର। ରାଶିର ଅଙ୍କ ବା ସଂଖ୍ୟା ହେଉଛି 3। ରାଶିର ଶୁଭ ତାରିଖ ହେଉଛି 3, 12, 21, 30। ଏଇ ପ୍ରତ୍ୟେକ ମାସର ଏଇ ତାରିଖ ମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ନିର୍ବିଘ୍ନରେ ସମ୍ପନ୍ନ ହୋଇପାରିବ। ରାଶିର ମିତ୍ର ରାଶି ହେଉଛି କର୍କଟ, ବିଛା। ରାଶିର ଶତ୍ରୁ ରାଶି ହେଉଛି ମେଷ, ସିଂହ, ଧନୁ। ଘାତବାର ହେଉଛି ଶୁକ୍ରବାର। ଘାତ ନକ୍ଷତ୍ର ହେଉଛି ଅଶ୍ଳେଷା ନକ୍ଷତ୍ର। ଘାତ ତିଥି ହେଉଛି ଦ୍ୱିତୀୟା ତିଥି। ଘାତ ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର। କୁମ୍ଭଚନ୍ଦ୍ରରେ ବା କୁମ୍ଭ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରୁଥିଲା ବେଳେ ଯାନ ଆରୋହଣ କରନ୍ତୁ ନାହିଁ ବା ଯାନବାହନ କ୍ରୟ କରନ୍ତୁ ନାହିଁ, ଜାଗା ଜମି କ୍ରୟ ବିକ୍ରୟ କରନ୍ତୁ ନାହିଁ, କିମ୍ବା ଗୃହାରମ୍ଭ କରନ୍ତୁ ନାହିଁ, କିମ୍ବା କ୍ଷିଅର ହୁଅନ୍ତୁ ନାହିଁ, ଦୂର ଯାତ୍ରା କରନ୍ତୁ ନାହିଁ। ଏଇସବୁ ଜିନିଷକୁ ଯଦି ଆଭଏଡ଼ କରି ଚାଲିବେ, ତାହେଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ତେବେ 2021 ମସିହା ମେ ମାସରେ ମହିଳା ପୁରୁଷମାନେ ବା ଆବାଳ ବୃଦ୍ଧ ବନିତାମାନେ ମାନସିକ, ବୌଦ୍ଧିକ, ଭାବନାତ୍ମକ ରୂପରେ ଅଧିକ ସକ୍ଷମ ହେବେ। କାର୍ପାସ, ଚିତ୍ରକଳା, ଷ୍ଟେସନାରୀ, ଚଳଚ୍ଚିତ୍ର, ମିଠା ଦ୍ରବ୍ୟ ବା ମିଷ୍ଟାନ୍ନ ଭଣ୍ଡାର, ଚାନ୍ଦି, ଚାଉଳ, ଗହମ, ବସ୍ତ୍ର, ଫଟୋଗ୍ରାଫି, ଶୃଙ୍ଗାର ପ୍ରସାଧନୀ ବ୍ୟବସାୟୀମାନେ ବା ଏହି ସଂସ୍ଥାରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବିଶେଷ ଲାଭବାନ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତିରେ ସଫଳତା ଲାଭ କରିବା ସହ ଯେକୌଣସି କାମରେ ହାତ ଦେଲେ ସଫଳତା ପାଇବେ। ପ୍ରଶାସନିକ ସ୍ତରରେ ପରିଚାଳନା ଦାୟିତ୍ୱ ବୃଦ୍ଧି ପାଇବ। ସେୟାର ବଜାରରେ ମୁନାଫା ମିଳିବ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। ଆର୍ଥିକ ସ୍ଥିତିରେ ବୃଦ୍ଧି ହେବ। ପରିବର୍ତ୍ତନଶୀଳ ଭାଗ୍ୟ ନେଇ ଜୀବନଶୈଳୀ ଗଢ଼ିବେ। ଛାତ୍ରଛାତ୍ରୀମାନେ ବହୁ ଦିଗରୁ ଉପକୃତ ହେବେ। ବାହ୍ୟ ପ୍ରତିପତ୍ତି ଊଣା ହେବ ନାହିଁ। ଲୌହ ଜାତୀୟ ଦ୍ରବ୍ୟ, କାଷ୍ଠ ଉପକରଣ ଇତ୍ୟାଦି ଧାତୁ ପଦାର୍ଥ କ୍ରୟ ବିକ୍ରୟ କରୁଥିବା ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। ପ୍ରତିଯୋଗିତା, ପ୍ରଶାସନ ସେବା ସମ୍ବନ୍ଧିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ସନ୍ତାନମାନେ ସ୍ୱନାମ ଅର୍ଜନ କରିବେ। ପଡ଼ୋଶୀ କୁଟୁମ୍ବଙ୍କ ସହ ମତାନ୍ତର ମନାନ୍ତର ମେଣ୍ଟିଯିବା ଫଳରେ ଅଧିକ ପରିଶ୍ରମ କରି ଲକ୍ଷ୍ୟ ସିଦ୍ଧି କରିପାରିବେ। କୌଣସି ଶିକ୍ଷାନୁଷ୍ଠାନରେ ଯୋଗ ଦେବାର ସୁବିଧା ମଧ୍ୟ ସୁଯୋଗ ପାଇବେ। ଏକାକିତ୍ୱ ବୋଧର କୁହୁଳା ଅବଶୋଷରୁ ମୁକ୍ତ ହେବେ। ସାମୟିକ ରକ୍ତଚାପ ବା ଶିରୋପୀଡ଼ା ଜନିତ ପୀଡ଼ାରୁ ମୁକ୍ତି ମିଳିବ। ଦିବ୍ୟ ଗୁଣଗୁଡ଼ିକ ପ୍ରକାଶ ପାଇବ। ରାଜନୀତି କ୍ଷେତ୍ରରେ କର୍ତ୍ତବ୍ୟନିଷ୍ଠ, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତା, ସୁବକ୍ତା ବ୍ୟକ୍ତି ରୂପେ ସମାଜର ସ୍ୱୀକୃତି ପାଇବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଭାବମୂର୍ତ୍ତି ଅମଳିନ ରହିବ। ଧନମାନ ଦିଗରୁ ସୁରକ୍ଷିତ ରହିବେ। ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହେବ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ପରିବାରରେ ଅଦମ୍ୟ ଉଦ୍ୟମ ବା ଦୃଢ଼ ମନରେ ସାମାଜିକ କ୍ଷେତ୍ରରେ ପରୋପକାର କାର୍ଯ୍ୟ କରି ଚାଲିବେ, ଯାହାଫଳରେ ପ୍ରତ୍ୟେକ ଦିନ କେଶର, ହଳଦୀ, ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।